ଆଜ୍ଞା, ଆମେ କିଛି ତ ଜାଣିନୁ, କିଛି ମାନେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କିଛି ନାହିଁ। ଡାଇରେକ୍ଟ ଆମେ ଗଲୁ କୋର୍ଟକୁ, ଆଉ ସେ ସବୁ ଲେଖା ଲେଖି କରିକି ଆମକୁ ଏମିତି ଫର୍ଜରୀ କରି ପକେଇ ଦେଇଛି। ଆମେ ତ ମୂର୍ଖ ଲୋକ, ଜାଣିନୁ। ଆଉ ଗୋଟେ କଥା, ତମେ ଆମକୁ ପଇସା ନ ଦେଇ ତାଙ୍କୁ କେମିତି ପଇସା ଦେଇଛ? ଆଉ ନା, ତମକୁ ଆମେ କ'ଣ ଜାଣିଛୁ ନା କ'ଣ? ଆମେ ବିଲ୍ଡର ଜାଣିଛୁ, ବିଲ୍ଡରକୁ ଆମେ ପଇସା ଦେଇଛୁ। ମୋର ଆଜ୍ଞା, ମୋ ନାଁ ହେଲା ନନ୍ଦକିଶୋର ବେହେରା, ଘର ପାଣ୍ଡରା, ଥାନା ମଞ୍ଚେଶ୍ୱର, ଜିଲ୍ଲା ଖୋର୍ଦ୍ଧା।
କଣ ହେଇଛି ଆଜି ଏଠି, କାହିଁକି ହେଇଛି?
ମୋ ଛିଡ଼ା ହେବା କାରଣ ହେଲା, ମୋ ଝିଅଟି ବିବାହ କରିବା ପାଇଁ ଏଇ ଯେଉଁ ତରୁଣକାନ୍ତ ମହାନ୍ତିକି ଜାଗା ଖଣ୍ଡେ ବିକିବା ପାଇଁ ମୁଁ ଦେଲି। ସେ ହଁ ହଁ କଲେ, ସବୁ ନେଲେ। ଆଉ ଆମେ ତ ଜାଣିପାରିଲୁନି। ସିଏ କହିଲେ ପଇସା ଠିକ୍ ଦିଆହେବ ଆମ ପାଇଁ, ଚେକ୍ ଦେଲେ। ଚେକ୍ ଦେଲା ଭିତରେ ସିଏ ଚେକ୍ ଆମେ ନଗେଇଲା ପରେ, ମାନେ ବ୍ୟାଙ୍କ ନଗେଇଲା ବେଳକୁ ସେ ଚେକ୍ ହେଉଛି ବାଉନ୍ସ, ତା ଦେହରେ କୌଣସି ପଇସା ପତ୍ର ନାହିଁ। ଆଉ ଆମେ ସେଠୁ କହିଲେ, ବାବୁ, ଇଏ କ'ଣ? ତମେ କହିଥିଲ ଇଏ କରିବା ପାଇଁ, ଏମିତି କ'ଣ? ସେଠୁ କହିଲେ, ନାହିଁ, ଚେକ୍ ଦିଅ, ତମକୁ ପଇସା ଦେଇଦେବି। ପଇସା କୌଣସି ଆକାଉଣ୍ଟ ଫାକାଉଣ୍ଟ ସେ ଟ୍ରାନ୍ସଫର୍ କଲେନି, ଆଉ ଓଲଟା ସେ ବାଡ଼ିଆକୁ ଗୋଡ଼େଇଲେ। ତାପରେ ଆମେ ଦେଖିଲା ବେଳକୁ ଅନ୍ୟ ଜମି ଗୁଡ଼ା ଯେତେବେଳେ ବିକିବା ପାଇଁ ଚାହିଁଲୁ, ସେ ଅଲରେଡ଼ି ସେ ଜମି ସବୁ ନେଇଯାଇଛନ୍ତି ଆଜ୍ଞା।
କେତେ ନେଲେ?
ଆଜ୍ଞା, ସେ ଫର୍ଜରୀ କରି ନେଇଯାଇଛନ୍ତି। ଆଉ ଆଜ୍ଞା, ସେ ତ ଆମେ ତ ଯାଇଛୁ, ସେ ଆମେ ତ ଜାଣିନୁ, ମୂର୍ଖ ଲୋକ।
ଗଲେ?
କୋର୍ଟକୁ ଆମେ ଯାଇଥିଲୁ, କୋର୍ଟରେ ସିଏ ଆମକୁ ବସେଇ ଦେଲେ, କହିଲେ ଏଠି ସବୁ ଦସ୍ତଖତ ମାରିଦିଅ, ତମକୁ ପଇସା ଦରକାର। ଆମେ କହିଲେ, ହଁ, ପଇସା ଦରକାର। ଆଉ ନା, ତମେ ଏଠି ଦସ୍ତଖତ ମାରିଦିଅ, ତମେ ଯାଇ କହିଦେବ ଯେ ତମେ ଆମେ ପଇସା ପାଇଯାଇଛୁ। ଆମେ ସେଠି ମାନେ ଆଙ୍କ ପାଖରେ କହିଦେଲୁ ଯେ ଆମେ ପଇସା ପାଇଯାଇଛୁ।
ମାନେ ଗୋଟେ ଜମି ରେଜିଷ୍ଟ୍ରି କରିବା ପାଇଁ ସବୁ ଜାଗା ଜମି?
ସବୁ ଜାଗା ଜମି ଆମେ ନେଇଛୁ।
କେତେ ଜାଗା ନେଇଛନ୍ତି?
4 ଗୁଣ୍ଠ ଜାଗା ନେଇଛୁ।
କିଛି ପଇସା ଦେଇନାହାନ୍ତି?
କିଛି ପଇସା ଦେଇନାହାନ୍ତି।
ଆଚ୍ଛା, ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଆମେ ଅଭିଯୋଗ କରୁଛୁ।
ଥାନା ବାଲା କଣ କହିଲେ?
ଥାନା ବାଲା କହିଲେ, ହଁ, ଆମେ ବୁଝାବୁଝି କରିବୁ, ଇଏ କରିବୁ, ସେ ବି ବୁଝାବୁଝି କରୁଛନ୍ତି, ସେ ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି, ଏ ପର୍ଯ୍ୟନ୍ତ ଆମେ ଆସିଲୁ।
କେତେ ଦିନର ଘଟଣା ମଶା ଏଇଟା?
ଇଏ ଆଜ୍ଞା 3 ମାସ ଖଣ୍ଡେ, 3, 3.5 ମାସ କଥା।
ବର୍ତ୍ତମାନ ଯିଏ ଆପଣ ଜାଗା ନେଇଛି, ସିଏ ବର୍ତ୍ତମାନ କଣ କହୁଛି?
ଜାଗା ଯିଏ ନେଇଛି?
ସିଏ ତ ଏସବୁ ଜାଗା ନେଇ ଆମେ ତାଙ୍କଠୁ ନେଇଯାଇଛୁ, ଆଉ ତମେ କ'ଣ ଆମକୁ କହୁଛ? ଆମେ ତାଙ୍କଠୁ ନେଇଯାଉଛୁ। ଆମେ କହିଲା, ତମେ ଆମକୁ ପଇସା ନ ଦେଇ ତାଙ୍କୁ କେମିତି ପଇସା ଦେଇଛ? ଆଉ ନା, ତମକୁ ଆମେ କ'ଣ ଜାଣିଛୁ ନା କ'ଣ? ଆମେ ବିଲ୍ଡର ଜାଣିଛୁ, ବିଲ୍ଡରକୁ ଆମେ ପଇସା ଦେଇଛୁ।
ତମକୁ ସବୁ କ୍ୟାସ୍ ଦେଇଛନ୍ତି ବୋଲି?
କିଛି ଆଜ୍ଞା 5 ପଇସା ଆଜ୍ଞା ଦେଇନାହାନ୍ତି।
ସେ ବିଲ୍ଡର ନାଁ କଣ?
ତରୁଣ ମହାନ୍ତି, ତା ଭାଇ ନା ପଞ୍ଚାନନ ମହାନ୍ତି, ଆଉ ପୁଅ ନାଁ ହେଲା ନଳିନୀକାନ୍ତ ମହାନ୍ତି।
ଘର କୋଉଠି?
ଘର ତାଙ୍କର ରସୁଲଗଡ଼, ଏଠି ସେ ପ୍ରୋଜେକ୍ଟ କରିଛନ୍ତି। ଆଉ
କଣ ପ୍ରୋଜେକ୍ଟ ନା?
ଆଜ୍ଞା, ଆମେ କିଛି ତ ଜାଣିନୁ, କିଛି ମାନେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କିଛି ନାହିଁ। ଡାଇରେକ୍ଟ ଆମେ ଗଲୁ କୋର୍ଟକୁ, ଆଉ ସେ ସବୁ ଲେଖା ଲେଖି କରିକି ଆମକୁ ଏମିତି ଫର୍ଜରୀ କରି ପକେଇ ଦେଇଛି। ଆମେ ତ ମୂର୍ଖ ଲୋକ, ଜାଣିନୁ। ଆଉ ଗୋଟେ କଥା, ଆମେ ଜାଣିନୁ ଆଜ୍ଞା, ଆମକୁ ସେମିତି ଫସେଇ ଦେଲେ। ଆଉ ଆମ ଆଜ୍ଞା ଅର୍ଜେଣ୍ଟ ମାନେ ଝିଅ ବିବାହ ପାଇଁ ପଇସା ଦରକାର ଥିଲା।
ବିନା ପଇସା କେମିତି ଲକ୍ଷ?
ପଇସା ତ ଦେଲେନି ଦେଲେନି, ଆମ ପୁରା ଆଜ୍ଞା ଫସେଇ ଦେଲେ। ହଁ, ଥାନାରେ ଅଭିଯୋଗ କରିଛୁ। ଥାନା ବାଲା କହିଲେ, ଆଉ ଏଇଟା ବୁଝାବୁଝି କରିବା, ଏମିତି କହିଛନ୍ତି। ଆଉ ହଁ, ସମସ୍ତେ ମୁଁ ଦେଖିନି, ସମସ୍ତେ ମୁଁ ଦେଖିନି। ହଁ, ଆମେ କହୁଛୁ, ଆମେ ଚାହୁଁଛୁ ଡିସାଇଡ୍, ନାଇଁ ତ ଆମକୁ ଜାଗା ଦିଅନ୍ତୁ, ନାଇଁ ତାଙ୍କୁ ପଇସା ଦିଅନ୍ତୁ। ପଇସା ଯଦି ଦେଇଦେବେ ଦେଇଦିଅନ୍ତୁ, ଆମର ଯେତିକି ଆମ ପ୍ରାପ୍ୟ ମୂଲ୍ୟ ଆମକୁ ପଇସା ଦେଇଦିଅନ୍ତୁ। ନାଇଁ ତ ନାଇଁ, ଜାଗା ପଇସା ନ ଦେଇଦେଲେ ଜାଗା ଆମର ଦିଅନ୍ତୁ, ଫେରାନ୍ତୁ। ଆମର ଏତିକି ଅନୁରୋଧ ଆଜ୍ଞା। ଆମେ ସେଥିପାଇଁ ବହୁତ ଇଏ ହବୁ, ସରକାରଙ୍କ ପାଖେ ଆମେ ଏତିକି ଅନୁରୋଧ କରୁଛୁ।
ଆପଣମାନଙ୍କୁ ବି ଭଗବାନ ଭଲ ରଖନ୍ତୁ, ପୋଲିସ ବାଲାଙ୍କୁ ଭଗବାନ ଭଲ ରଖନ୍ତୁ। ସରକାରଙ୍କୁ କହିବୁ, ଆପଣ ସରକାର ଆମକୁ ଯାହା ସାହାଯ୍ୟ କରିବେ। ଆଉ ଆମେ ତ ଝିଅ ବାହାଘର ପାଇଁ ପଇସା ଗୋଟାଏ ଜମି ବିକିବାକୁ କହିଥିଲୁ, ସିଏ ଭିତରେ ଭିତରେ ଲୁଚେଇକିରି ତାଙ୍କର 4 ଖଣ୍ଡ ଜମି ନେଇଯାଇଛନ୍ତି। ଆମେ ତ ମୂର୍ଖ ଲୋକ, ଜାଣିନୁ ସେ ବିଷୟରେ କିଛି। ସିଏ ଆମକୁ ଗୋଟେ ଜାଗାରେ
ନାଇଁ, ପଢିନୁ, ଆମେ ତ ମୂର୍ଖ ଲୋକ।
ନା, ପଢିନୁ ବା, ପଢିନୁ, ସେଟା ପଢି ବି ପାରିବୁନି ଆମେ।
ଆପଣଙ୍କର ଭୁଲ ଅଛି ବୋଲି ଜାଣୁଛନ୍ତି?
ହଁ।
ଆପଣ ଭୁଲ ନାହିଁ ବୋଲି ଭାବୁଛନ୍ତି କି?
ଭୁଲ କହିଲୁ ନା, ଆଉ ଭୁଲ ଅଛି ବୋଲି ମୁଁ କହିଲି ନା। ଆଉ ଆଉ ସେଇଟା ଯାହା ସରକାର କରିବେ ଆଉ।
ନାଇଁ ବୋଲି ଆମେ କଣ କହିବା, ଭୁଲ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।